ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତେବେ ଆଜି ଆମେ ବାହାରିଛୁ, ଏଇ ଆମ ପାଣ୍ଡୁବାବାଙ୍କର ବାହାଘର ଆଜି ହେଉଛି। ଆଜି ଦଧିବାମନ ମନ୍ଦିରରେ ଆମେ ସମସ୍ତେ ବାହାରିଛୁ। ବରଯାତ୍ରୀ ସାର୍ ସମସ୍ତେ ପହଞ୍ଚିଗଲେଣି। ଆଉ ବହୁ ପ୍ରତୀକ୍ଷାର ଅନ୍ତ ଘଟାଇ ଆଜି ବାବାଙ୍କର ବାହାଘର ହେଉଛି। ତେଣୁ ଆସନ୍ତୁ, କେମିତି କ'ଣ ବାହାଘର ହେଉଛି ଆମେ ଯିବା ଦେଖିବା କେମିତି କ'ଣ ଚାଲିଛି ବାହାଘର। ତଥାପି ଆମର ସବୁ ଭାଇନା ଏଇଠି ଅଛନ୍ତି। ଭାଇନାକୁ ତ ଆପଣ ବହୁତ ଥର ଦେଖିଲେଣି, ସେ କ'ଣ କହୁଛନ୍ତି ଦେଖିବା। ଭାଇନା, କ'ଣ ବରଯାତ୍ରୀ ଯିବା ତି?
ହଁ, ନିଶ୍ଚିତ ଯିବା, ଯେହେତୁ ଗାଁ ପୁଅ ବା ଆମର ବାବା। ଆମେ ତାକୁ ଆମର ବାବା ବୋଲି ଡାକୁ, ତା ଭଲ ନାଁ ହେଉଛି ଶ୍ରୀନିବାସ। ସେ ଆମର ଜଣେ ବଡ଼ ଭାଇ, ତାର ବାହାଘରଟା ହେଉଛି, ଆମେ ନିଶ୍ଚିତ ଯିବା। ଗାଁ ଭାଇ ଆଉ ଯିବାନି? ଆଉ ଅଲଗା ଥାଏ।
ସମସ୍ତେ ବାହାରିଲେଣି। ସେଠି ସାଧୁଆ ବାହାରିକି ଆଣି ତା ଗାଡ଼ି ନେଇକି ଯିବ ବୋଲି। ବୁଲେଇ ଏଠି ଅଛନ୍ତି, ବାଇଆ ବାଇନ ରାଜୁ ସାଗରେ ଠେକା ଭାଇ ଭିଡ଼ିକି ବାହାରିଲାଣି। ଏକରେ ଭିକୁ ଆମର ଅଛି। ସମସ୍ତେ ଆମେ ବାହାରିଲେଣି ଏଇଖିଣା ବରଯାତ୍ରୀ ପାଇଁ। ତେବେ ବରଯାତ୍ରୀ ପାଇଁ ଆମର ଗାଡ଼ି ଆସି ପହଞ୍ଚି ଯାଇଛି।
ବୁଲେଟ୍ ଟ୍ରେନ୍।
ଏଇ ବୋଲେରୋ ସମସ୍ତେ ଯିବେ, ଆମେ ସବୁ ବାଇକ୍ରେ ଯିବୁ। ତ ବାବା ତାଙ୍କର ବାହାରି ଗଲେଣି ଗାଡ଼ିରେ, ତାଙ୍କର ବର ଗାଡ଼ି ହେଇଥିଲା, ସିଏ ବାହାରି ଗଲେଣି ମନ୍ଦିରକୁ। ଆମେ ସବୁ ଏଖିଣା ଯିବା।
ତେବେ ଏବେ ଆମେ ଆସି ପହଞ୍ଚିଗଲୁଣି ମନ୍ଦିର ପାଖରେ।
ଆଉ କେତେ ବଡ଼ ତମ ଦେଖାଯିବ ଆଦେହରେ? ରେଡ଼ି। ଆଉ ଆମେ ସବୁ ଆସି ପହଞ୍ଚିଗଲେଣି କିନା। ଏଇଖିଣା ଆମେ ଆସି ଦଧିବାମନ ମନ୍ଦିର ପାଖରେ। ଏଇଠି ଗରୁଡ଼ ଖୁମ୍ବଟେ ଅଛି। ଏଇଠି ଏବେ ଆମେ ଭିତରେ ପଶିବା।
ତେବେ ଆଉ ଥରେ ମୁଁ ରେକର୍ଡ଼ିଂ କରିଛି। ମନ୍ଦିରର ଚତୁଃପାର୍ଶ୍ୱ ଦେଖନ୍ତୁ, ମନ୍ଦିରର ବାନା ଉଡ଼ୁଛି ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି।
ଆମ ପିଲା ସବୁ ଆସି ବସିଲେଣି କିଏ କୋଉଠି ଯାଇକି।
ଏବେ ଠାକୁରଙ୍କର ନୀତି ହେଉଛି ଏବଂ ଆଳତି ମଧ୍ୟ ହେଉଛି। ଦେଖନ୍ତୁ ଦଧିବାମନଜୀଙ୍କୁ। ତେବେ ଏଇଠାରେ ଆମର ଶ୍ରୀନିବାସ ବାବୁଙ୍କର ବାହାଘର ଚାଲିଛି, ଯାହାଙ୍କୁ ଆମେ ବାବା ବୋଲି ଡାକୁ। ଏଇଠି ସମସ୍ତେ ବନ୍ଧୁବାନ୍ଧବ ବସିକି ଦେଖୁଛନ୍ତି ବାହାଘର।
ହସୁନାହାନ୍ତି। କ'ଣ ହେଲା? ହଁ, ଆଚ୍ଛା, ନରସିଂହ କ'ଣ କହୁ ତାହେଲେ ଯା ହଉ।
ଦଉଛି ଜୋରେ।
ବିବାହ କରିଶ୍ୟାମି, ବିବାହ କରିଶ୍ୟାମି, ବିବାହ କରିଶ୍ୟାମି। ଏତନ୍ମେ ସତ୍ୟ, ଏତନ୍ମେ ସତ୍ୟ, ଏତନ୍ମେ ସତ୍ୟ। ନୀଳାଚଳ ନିବାସ ଜଗନ୍ନାଥ ତିନିଟାକ ତାଙ୍କ ହାତକୁ ଟେକି ଦିଅନ୍ତୁ।
ଶ୍ରୀ ଶୁଭମସ୍ତୁ, ଶ୍ରୀ ଶୁଭମସ୍ତୁ। ହୋ କସ୍ତୁରୀ ତିଳକଂ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭଂ ନାସାଗ୍ରେ ଗଜମୌକ୍ତିକଂ କରତଳେ ବେଣୁକରେ କଙ୍କଣଂ ସର୍ବାଙ୍ଗ ହରିଚନ୍ଦନ ସୁଲଳିତଃ କଣ୍ଠେ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତ ବିଜୟତେ ପ୍ରଭୁ ଶ୍ରୀ ଗୋପାଳ ଚୂଡ଼ାମଣି। ଶ୍ରୀ ଶୁଭମସ୍ତୁ, ଶ୍ରୀ ଶୁଭମସ୍ତୁ, ଶ୍ରୀ ଶ୍ରୀ ସର୍ବ ଶୁଭମସ୍ତୁ। ଶୁକ୍ଲାମ୍ବର ଧରଂ ବିଷ୍ଣୁ ଶଶିବର୍ଣ୍ଣ ଚତୁର୍ଭୁଜ ପ୍ରସନ୍ନ ବଦନ ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତ।
କ'ଣ ବାବା, ଖୁସି ଅଛନ୍ତି ତ? ଟିକେ ହସି କହୁନାହାନ୍ତି କେମିତି କଣ?
ଶଙ୍ଖ ଚକ୍ର ଗଦା ପାଣି
ସେ ମନ୍ଦିରର ବେଢ଼ା ଏବଂ ଚତୁଃପାର୍ଶ୍ୱ ଦେଖୁଛୁ ଆମେ।
କ'ଣ ନରସିଂହ କହୁଥିଲ, କୁହ। ବଡ଼ ଭାଇ ଆମର କ'ଣ କହୁଥିଲା, ଆଜି କ'ଣ ରୁଷ ଆଉ ୟୁକ୍ରେନ ଯୁଦ୍ଧ ମଧ୍ୟରେ ବାବାଙ୍କର ଆଜି ବାହାଘର।
ସାଂଘାତିକ ୟୁକ୍ରେନ ତୃତୀୟ ବିଶ୍ୱଯୁଦ୍ଧରେ ପାଣ୍ଡୁ ବାବୁ ଆମର ବାହା ହଉଛନ୍ତି।
ବାହାଘର ନା ନା, ଖୁସିର ଖବର କି ନାହିଁ?
ହଁ, ଅତ୍ୟନ୍ତ ଖୁସି।
ଆଚ୍ଛା, ତେବେ ଏବେ ଆସି ଆମର ମିଥୁନ ଆମର ଆସି ପହଞ୍ଚି ଯାଇଛି। ମିଥୁନ, ଆଉ କ'ଣ ଖବର କୁହ?
ବହୁତ ବଢିଆ।
ବହୁତ ବଢିଆ।
ଆଜି ବାବା ବାହା ହଉଛନ୍ତି, ମାତା ନେବେ।
ମାତାଙ୍କୁ ଆଜି ନେଇକି ଯିବା। ଠିକ ଅଛି। ଏଠି ଆମର ବୁଲାଇ ଅଛନ୍ତି। ବୁଲାଇ କ'ଣ କହୁଥିଲେ? କ'ଣ ହେଇଛି ବୁଲାଇ?
ନାଇଁ, ପାଣ୍ଡୁର ଆଜି ବାହାଘର, ଆଉ ବାହାଘରଟା ଗୋଟେ ଅତି କମ୍ ସମୟ ମଧ୍ୟରେ ହେଲା। ଆଉ ପାଣ୍ଡୁ ଯେଉଁ ଅପେକ୍ଷା ଥିଲା ତାର, ଯେମିତି ଆମର ଚାତକ ପକ୍ଷୀ ଗୋଟେ ବର୍ଷାକୁ ଅପେକ୍ଷା କରିଥାଏ କେବେ ବର୍ଷା ହବ, ଆଉ ସବୁବେଳେ ମରିଚିକା ପଛରେ ଗୋଡ଼ଉଥାଏ, ସେମିତି ପାଣ୍ଡୁ ବି ବହୁ ମରିଚିକା ପଛରେ ଗୋଡ଼େଇଥିଲା, କିନ୍ତୁ ଆଶାରେ ରହିଯାଇଥିଲା। ଶେଷରେ ତାର ଆଜି ତାକୁ ନଦୀ ଆଜି ତାକୁ ମିଳିଯାଇଛି, ଆଉ ସେଥିରେ ସିଏ ବହୁତ ଖୁସି ଅନୁଭବ କରୁଛି। ବାକି ସମସ୍ତେ ଖୁସି।
ନା, ଆମେ ସମସ୍ତେ ଏବେ ଖୁସି। ଆମ ଗାଁର ଲୋକ ସମସ୍ତେ ବି ଖୁସି।
ବହୁ ଅପେକ୍ଷାର, ଅନେକ ଦିନର ଅପେକ୍ଷାର ଗୋଟେ ଅନ୍ତ ଘଟିଛି ଆଜି। ଆଜି ଗୋଟେ ବହୁତ ବଡ଼ ଦିନ, ଆଉ ସମସ୍ତଙ୍କ ପାଇଁ, ସାଙ୍ଗସାଥିରୁ ଆରମ୍ଭ କରି ବନ୍ଧୁବାନ୍ଧବରୁ ଆରମ୍ଭ କରି ପୁରା ସମ୍ପୂର୍ଣ୍ଣ ଗ୍ରାମବାସୀ, ଆମ ପଞ୍ଚାୟତ ଲୋକ ଖୁସି ଅଛନ୍ତି ଯେ ପାଣ୍ଡୁର ଆଜି ମାନେ ବିବାହ ଉତ୍ସବ ହେଉଛି। ଯାହା ଈଶ୍ୱର କରନ୍ତୁ ସିଏ ଖୁସିରେ ରହୁ, ତା ଜୀବନ ସୁଖମୟ ହଉ, ମଙ୍ଗଳମୟ ହଉ, ଏଇଟା ଆମର କାମନା ସବୁବେଳେ। ଜୟ ଜଗନ୍ନାଥ।
ତେବେ କନ୍ୟା ଆସି ଏବେ ବେଦୀ ଉପରେ।
ନାରାୟଣ ନମସ୍କୃତ ସର୍ବ କର୍ମାଣି କରି କଳସ ପକେଇ ନମସ୍କାର କରନ୍ତୁ। ଅଭିଭୂତ୍ୟାତ ସିଦ୍ଧାତ ପୁଷ୍ପ ବିଷ୍ଣୁ ଗଙ୍ଗାଦ୍ୟା ସହିତ ମାମା ହେଇଯାନ୍ତି। ବିଷ୍ଣୁ ଗଙ୍ଗାଦ୍ୟା ସହିତ
ତେବେ ଏବେ ଆମେ ଆସିକି ଶ୍ୟାମବାବୁଙ୍କର ମାଙ୍କର ବିୟୋଗରେ ଯେଉଁ 12 ପତ୍ର ହେଉଛି, ସେଇଠି ଖାଇବାକୁ ପହଞ୍ଚୁ।
ମାଉସୀ, ଠିକ ଅଛି।
ଏବେ ସମସ୍ତେ ବସି ଖାଉଛନ୍ତି।
ଆମ ନନ୍ଦୁ ଆମର ବଇଛି, ଚିଲି ବୁଲି ବଇଛି।
ତେବେ ଆମେ ଏବେ ଖାଇ ବସିଛୁ। ସବୁ ଆଇଟମ୍ ବଢ଼ା ହେଉଛି ଧୀରେ ଧୀରେ।
ମାମି ହେରିକା ଫେରିଗଲେ ସେଠି ବସିବ।
ପାଖକୁ ଆଣ।
ମୁଣ୍ଡ ଆସୁନି କି ଚୁଟି
ଭାଇମାନେ ବଞ୍ଚା ଅଛି କଣ? ଚାଲିବ।
ହେଇଗଲା।
ଉଠା କାଳେ ଆଇଲେଣି, ପଶି ପୁରା ଧର କରିଦେ, ସେ ଉଠେଇ ଦବ, ସଫା କରିଦେ ପୁରା, ସେ ମୁଣ୍ଡରୁ କରିଦେ। ତୁ ରାଜନ ତାଙ୍କୁ ସେ ଆଣି ସେ ବସିଛନ୍ତି। ହଉ, ଠିକ ଅଛି, ନେଇ ଆସ। ଏଇଠି ଆସିବ, ରେଟ୍ ନେଇ।
ଆଜି ଆମ ଭୋଳା ପୁଅର କ୍ଷୀରିଖିଆ। ସେ ଆଇଛି ଆମ ଘରକୁ, ତା ମା ନେଇକି ଆଇଛି, ବଡ଼ ମା ତାର ନେଇକି ଆଇଛି। ସେ ବାହାରିଛି ସାଇ ମନ୍ଦିର ଯିବ ବୋଲି। କଣ କିରେ?
କହିଦେ, କଣ ଯାଉଛି ସାଇ ପାଖକୁ, କହିଦେ ସାଇ ଯାଉଛି, ହସିଦେ।
ହସିଦେଲୁ? ହସିଦେ।
ହସିଦେ ବାବା, କହିଦେ କଣ ଯାଉଛି ଯାଉଛି।
ହସିଦେ।
ହଁ।
ତେବେ ଚା ଆସିଯାଇଛି, ସନ୍ଧ୍ୟା 5ଟା ପ୍ରାୟ। ତେବେ ନ୍ୟୁଜ୍ ଦେଖୁଥିଲୁ, ରୁଷର ଆଉ ୟୁକ୍ରେନର ଯୁଦ୍ଧ ଆରମ୍ଭ ହେଇଗଲାଣି। ନିଶ୍ଚିତ ପ୍ରଭାବ ଚାରିଆଡ଼େ ପଡ଼ିବ, ସାରା ପୃଥିବୀରେ ପଡ଼ିବ। କହିହେବନି କୁଆଡ଼େ ଯିବ କ'ଣ। ବେଳେବେଳେ ପରମାଣୁ ଯୁଦ୍ଧ ବି ହେଇଯାଇପାରେ। ଏକରେ ଆମେରିକା ରହିଲାଣି ଆଉ ନା ଆମେରିକା ଆଉ ନାଟୋ ସୈନ୍ୟ, ଏକରେ ରହିଲାଣି ରୁଷିଆ। କ'ଣ ଆଗକୁ ହେଉଛି ଦେଖିବା। ତେବେ ନିଶ୍ଚିତ ଆମ ପାଇଁ ଖରାପ। ତେବେ ଆଉ ଗୋଟେ ଖୁସିର ଖବର, ତେବେ ମୋ ଫେସବୁକ୍ ID Shubham ଭଜନ ସନ୍ଧ୍ୟା, ଯାହା ଗୀତ ଏବେ ବଢ଼ିଆ ଚାଲିଛି। ମୋର ଦୁଇଟା ଗୀତ ଲକ୍ଷେ ଉପରେ ଗଲାଣି। ଆଗରୁ ଯାଇଥିଲା ଗୋଟେ ରାମପାଦ ଧୂଳିଚନ୍ଦନ, ସେ 1,20,000 ଉପରେ ଗଲାଣି। ଏବେ ଝୁଲେ ନିତା ଝୁଲ 2 ଦିନ ଭିତରେ 1,05,000 ଉପରେ ଗଲାଣି। ମୁଁ ବୋଧେ ଭିଡ଼ିଓ ଛାଡ଼ିଲା ବେଳକୁ ବୋଧେ ହେଇଯାଇଥିବ 1,20,000, 1,30,000 ପ୍ରାୟ। ଯେଉଁ ହିସାବରେ ଯାଉଛି, 1000 ଉପରେ ସେୟାର ମଧ୍ୟ କଲେଣି। ସମସ୍ତଙ୍କୁ ପ୍ରାୟ ଭଲ ଲାଗୁଛି ବୋଲି ଗୀତଟି ସମସ୍ତେ ସେୟାର କରୁଛନ୍ତି। ଯାହା ବହୁତ ବହୁତ ଧନ୍ୟବାଦ ଯେଉଁମାନେ ସେୟାର କରୁଛନ୍ତି। ଯାହା ଭଲ ଲାଗୁଛି, ଯାହା ହଉ ମୋତେ ବହୁତ ଖୁସି ଲାଗୁଛି। ତେବେ ଏବେ ମୁଁ ଆସି ପହଞ୍ଚି ଆମର କୁଳୁଙ୍ଗା ବଜାରରେ, ତର୍ତ କୁଳୁଙ୍ଗା ବଜାରରେ। ଆମର ଭଜନାଇ ବାବୁ ଆସି ଭେଟ ହେଲେ। ବାବୁ କଣ ଯାଇଥିଲା ସାଲେପୁର, ଭଜନାଇ ତାର ଚାନ୍ଦଳ ଡେରା ବିଷୟ ଆସି ପହଞ୍ଚନ୍ତି। ଆମର ଟିକେ କଥୋପକଥନ ଚାଲିଛି। କ'ଣ ଭଜନାଇ ବୋଧେ ଭାବୁଛି କିଛି। ଆଉ ଦେଖା, ଏଇଟା ଆମର ବଜାରଟା। ଲୋକ ଏখানে ସମ୍ପୂର୍ଣ୍ଣ ବହୁତ ଅଛନ୍ତି ଏଇଠି। ଖାଲି ଗାଡ଼ି ମାଳ ମାଳ ଥୁଆ ହେଇଛି ଏখাନେ। ତେବେ ଏବେ ମୁଁ ଆସି ବଜାରରେ ପହଞ୍ଚି ଘରେ। ତେବେ ଯାଉ, ଆଜି ଦିନଟି ଭାରି ଭଲରେ ବିତିଲା। ଯାଉ, ବାବାଙ୍କର ବାହାଘର ମଧ୍ୟ ହେଇଗଲା, ଟିକେ ବୁଲାବୁଲି ମଧ୍ୟ ଟିକେ ହେଇଗଲା। ତେବେ ଘରେ ଆସି ଶୋଇବା କଥା। ତେବେ ଟିକେ ନ୍ୟୁଜ୍ ଦେଖି, ଯୁଦ୍ଧ ଖବର କ'ଣ ହେଲା ଦେଖି ଖାଇଦେଇ ଶୋଇବା କଥା। ତେବେ ଆଜିର ବ୍ଲଗ୍ ଏଇଠି ଶେଷ କରୁଛି। ଜୟ ଜଗନ୍ନାଥ। ତେବେ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପୁଣି ଥରେ ଅନୁରୋଧ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟସ୍ ମଧ୍ୟ ଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଚିପି ଦିଅନ୍ତୁ, ଯେଉଁଥିରେ କି ମୁଁ ଯେଉଁ ଭିଡ଼ିଓ ଗୁଡ଼ାକୁ ଛାଡ଼ିବି ଆପଣଙ୍କ ପାଖକୁ, ଆପଣଙ୍କ ପାଖରେ ଫଟାଫଟ ପହଞ୍ଚିଯିବ ମେସେଜ୍ ଦ୍ୱାରା। ଜୟ ଜଗନ୍ନାଥ।